ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ୱାଚ୍ ଟାଇମ୍ ଚେକ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କର କମେଣ୍ଟ ଆସୁଛି କି ଭାଇ, ଲାଷ୍ଟ 365 ଦିନରେ କେତେ ୱାଚ୍ ଟାଇମ୍ ହେଇଛି ଆମେ କେମିତି ଚେକ୍ କରିବୁ ଜାଣିପାରୁନୁ। ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ତ ଦେଖନ୍ତୁ, ଆପଣମାନେ ଯଦି ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଲାଷ୍ଟ 365 ଦିନରେ କେତେ ୱାଚ୍ ଟାଇମ୍ ହେଇଛି ଆପଣମାନେ ଚେକ୍ କରିପାରିବେ ଏବଂ ଆପଣମାନେ ଯଦି ଚ୍ୟାନେଲରେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଲାଷ୍ଟ 90 ଦିନ ଭିତରେ କେତେ ୱାଚ୍ ଟାଇମ୍ ହେଇଛି ଆପଣମାନେ ଚେକ୍ କରିପାରିବେ। ଆପଣମାନେ ଯେମିତି ଚାହିଁବେ ସେମିତି ଚେକ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ସେଥିପାଇଁ ଭିଡ଼ିଓ ଦେଖୁଛନ୍ତି। ତ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ମୋଟିଭେସନ୍ ମିଳିଥାଏ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ୱାଚ୍ ଟାଇମ୍ ଆୱାର୍ସ। ତ ଏଇଠି ୱାଚ୍ ଟାଇମ୍ ଘଣ୍ଟାରେ ଶୋ କରୁଛି, ଏଇଟା ଲାଷ୍ଟ 28 ଦିନରେ। ତ ଆପଣମାନେ କେମିତି ଲାଷ୍ଟ 365 ଦିନ ବା ଲାଷ୍ଟ ୱାନ୍ ଇୟର୍ରେ ଚେକ୍ କରିବେ? ଏଇଠି ତଳେ ଯେଉଁ ଆନାଲିଟିକ୍ସ ଲେଖା ହେଇଛି, ଏ ଆନାଲିଟିକ୍ସରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଭ୍ୟୁଜ୍। ତ ଆପଣମାନେ ଏଠି ସ୍ଲାଇଡ୍ କରିବେ। ତାପରେ ଏଠି ଲେଖା ହେଇଛି ୱାଚ୍ ଟାଇମ୍ ଆୱାର୍ସ, ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ୱାଚ୍ ଟାଇମ୍ ଶୋ କରୁଛି। ତ ଏଇ ୱାଚ୍ ଟାଇମ୍ଟା ଲାଷ୍ଟ 28 ଦିନରେ। ତ ଏଇଠି ଯେଉଁ ତୀର ଚିହ୍ନ ରହିଛି, ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣମାନେ ଯଦି ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଆପଣମାନଙ୍କୁ ଲାଷ୍ଟ 365 ଦିନରେ ବା ଲାଷ୍ଟ ୱାନ୍ ଇୟର୍ରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ କେମିତି ଚେକ୍ କରିବେ? ଏଠି ଯେଉଁ ଲେଖା ହେଇଛି ଲାଷ୍ଟ 365 ଡେଜ୍, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଯେଉଁ ୱାଚ୍ ଟାଇମ୍ଟା ଶୋ କରୁଛି, ଏଇଟା ଲାଷ୍ଟ 365 ଦିନରେ। ତାପରେ ଦେଖନ୍ତୁ, ଆପଣମାନେ ଯଦି ଚ୍ୟାନେଲରେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଆପଣମାନଙ୍କୁ ଲାଷ୍ଟ 90 ଦିନ ଭିତରେ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ କେମିତି ଚେକ୍ କରିବେ ନା, ପୁଣି ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଲାଷ୍ଟ 90 ଡେଜ୍। ତ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଯେଉଁ ୱାଚ୍ ଟାଇମ୍ଟା ଶୋ କରୁଛି, ଏଇଟା ଲାଷ୍ଟ 90 ଦିନରେ। ତ ଏମିତି ଭାବରେ ଆପଣମାନେ ଲାଷ୍ଟ 90 ଦିନରେ କେତେ ୱାଚ୍ ଟାଇମ୍ ହେଇଛି ଏଠି ଚେକ୍ କରିପାରିବେ କିମ୍ବା ଲାଷ୍ଟ 365 ଦିନରେ ବା ଲାଷ୍ଟ ୱାନ୍ ଇୟର୍ରେ କେତେ ୱାଚ୍ ଟାଇମ୍ ହେଇଛି ଏଠି ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ତଳେ ଯେଉଁ ମନିଟାଇଜ୍ ଲେଖା ହେଇଛି, ଏଇ ମନିଟାଇଜ୍ରେ କ୍ଲିକ୍ କରିବେ। ତାପରେ ଏଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି 4000 required, zero public watch hours। ତ ଏଇଟା କେବଳ ଲଙ୍ଗ୍ ଭିଡ଼ିଓର ୱାଚ୍ ଟାଇମ୍ ଶୋ କରୁଛି। ଏଇଠି ସର୍ଟ ଭିଡ଼ିଓର ୱାଚ୍ ଟାଇମ୍ କ'ଣ ପାଇଁ ଶୋ କରୁନାହିଁ ନା, ଏବେ ସର୍ଟ ଭିଡ଼ିଓରେ ମନିଟାଇଜେସନ୍ ଷ୍ଟାର୍ଟ ହେଇନାହିଁ। ତ ଯେବେ ସର୍ଟ ଭିଡ଼ିଓରେ ମନିଟାଇଜେସନ୍ ଷ୍ଟାର୍ଟ ହେଇଯିବ, ସେବେ ଏଇଠି ସର୍ଟ ଭିଡ଼ିଓର ୱାଚ୍ ଟାଇମ୍ ମଧ୍ୟ ଶୋ କରିବ। ଠିକ୍ ଅଛି? ତ ଆପଣମାନଙ୍କର ୱାଚ୍ ଟାଇମ୍ ଯେତେବେଳେ ଏଇଠି କମ୍ପ୍ଲିଟ୍ ହେଇଯିବ, ଆପଣମାନେ ସେତେବେଳେ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଆପ୍ଲାଏ କରିପାରିବେ। ତ ଏମିତି ଭାବରେ ଆପଣମାନେ ନିଜ ନିଜ ମୋବାଇଲରେ ୱାଚ୍ ଟାଇମ୍ ଚେକ୍ କରିପାରିବେ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।